ଚାଲ ଚାଲ ଚାଲ, ସାଇଡ ହୁଅ, ସାଇଡ ହୁଅ।
ସାଇଡ ହେଲେ, ସାଇଡ ହେଲେ।
ଲିଚୁ ଲାଇଟ୍ ଢଳିଲା, ଢଳିଲା, ଢଳିଲା।
ଏଟା ନନ୍ଦିଆଟା କଣ ପାଇଁ ଯାଉଛି ଉପରକୁ? ବେକାର ଟଙ୍କାଟା। ହଉ ଏ ମାଧବ, ଇଆଡ଼େ ଛଡ଼େଇକି, ଛଡ଼େଇକି, ଇଆଡ଼େ ଛଡ଼େଇକି।
ସାଇଡ, ସାଇଡ, ସାଇଡ। ଚାଲ ଚାଲ।
ଦେବାୟ ରାଜାର ସକଳ ଇଷ୍ଟಂ କରିବ। ଅକ୍ଷର ସକଳ ଇଷ୍ଟಂ ଶିବାୟ।
ବାମନ।
ବାମନର ସକଳ ଶିବାୟ। ବାପିର ସକଳ ଶିବାୟ।
କୈରି।
କୈରି ସକଳ ଶିବାୟ।
ପିତବାସ।
ପିତବାସ ସକଳ ଇଷ୍ଟಂ ସପରିବାର ମଙ୍ଗଳ କରିବ, ସଂସାର ମଙ୍ଗଳ କରିବ। ଧବଳେଶ୍ୱର ମହାଦେବାୟ ହର ହର ମହାଦେବାୟ ନମଃ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ନମଃ ଶିବାୟ। ଧବଳେଶ୍ୱର ମହାଦେବାୟ ନମଃ ଶିବାୟ।
ସେଠି ତିନିଟା କଳା ଜରି।
ନମଃ ଶିବାୟ। ଧବଳେଶ୍ୱର ମହାଦେବାୟ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମଃ ଶିବାୟ। ଧବଳେଶ୍ୱର ମହାଦେବାୟ। ସକଳ ଇଷ୍ଟମ ସକଳ ବ୍ୟାଧି ସକଳ ମାନସିକ କାର୍ଯ୍ୟ ସଫଳ କରିବ। ଚଲାବତ ବାନାଖ୍ୟାତ କରି ଧବଳେଶ୍ୱର ମଙ୍ଗଳ କରିବ, କାର୍ଯ୍ୟ ସଫଳ କରିବ, ଗ୍ରାମବାସୀ ମଙ୍ଗଳ କରିବ, ବିଶ୍ୱର ମଙ୍ଗଳ କରିବ ଧବଳେଶ୍ୱର ମହାଦେବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାत्। ନମଃ ଶିବାୟ। ଧବଳେଶ୍ୱର ମହାଦେବାୟ। ଆଦିତ୍ୟର ସକଳ ଇଷ୍ଟମ କରିବ, ସପରିବାର ମଙ୍ଗଳ କରିବ, ସଂସାର ମଙ୍ଗଳ କରିବ ଧବଳେଶ୍ୱର ମହାଦେବାୟ।
କଣ କହିବେ, ଠାକୁରଙ୍କ ମହିମା କେତେ ସଂଖ୍ୟକ ଭକ୍ତଙ୍କ ହୁଏ, ଆପଣ ଦର୍ଶନ କଲେ କେମିତି ଅନୁଭୂତି କଣ ରହିଛି?
ଆଜ୍ଞା, ଏଠି ଆଜ୍ଞା ଦର୍ଶନ କରିବା ପାଇଁ ଯେତେ ଶୃଙ୍ଖଳା ଲୋକ ଦର୍ଶକ ମାନେ ଦର୍ଶନ ବେଳେ ସେତେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ମୁଁ ଭାବୁଛି ବ୍ୟବସ୍ଥା ବହୁତ ବଢ଼ିଆ ଆଉ ଭଲସେ ମଧ୍ୟ ଦର୍ଶନ କରିହେଉଛି। ଠାକୁରଙ୍କର ମହିମା ବହୁତ ଅଲୌକିକ। ବହୁତ ଆଗରୁ ଆମେ ଶୁଣି ଆସୁଛୁ, ଆମ ପୂର୍ବରୁ ଯେଉଁମାନେ ଆମ ବାପା ବଡ଼ବାପା ଜେଜେବାପା ଯିଏ ଅଛନ୍ତି ସବୁ କହି ଆସିଲେ। ଠାକୁରଙ୍କର କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଆଉ ଦର୍ଶକ
ମହାପାତ୍ର।
ତ ଠାକୁରଙ୍କ ନାଁ ଧବଳେଶ୍ୱର, ଆର ମହିମା କଣ, କାହିଁକି ହେଇଥିଲା ଧବଳେଶ୍ୱର ଠାକୁରଙ୍କ ନାଁ?
ଓಂ ବିନାୟକಂ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ସରସ୍ୱତୀ ପ୍ରଣମାଦ୍ୟ ସର୍ବକାର୍ଯ୍ୟ ସିଦ୍ଧାୟ। ଆମର ଏ ଯେଉଁ ଧବଳେଶ୍ୱର, ନୟାଗଡ଼ ଜିଲ୍ଲାର ବିଉଡ଼ା ପଞ୍ଚାୟତର ବାଘରା ଗ୍ରାମରେ ଚାରିପଟେ ଗାଁ ମଝିରେ ଗୋଟିଏ ପାହାଡ଼, ଆର ଶୀର୍ଷରେ ଧବଳେଶ୍ୱର ମହାଦେବ କେଉଁ ଆଦିମ ଅନାଦି କାଳରୁ ଏଠି ବିରାଜମାନ କରି ଅଛନ୍ତି। ପଶ୍ଚିମମୁଖା ଠାକୁର, ଯେତେ ଠାକୁର ଅଛନ୍ତି ଆମର, ଇଏ ଜଣେ ପ୍ରସିଦ୍ଧ ଠାକୁର, ଅଲୌକିକ ଠାକୁର। ଆମର ସାଧୁ ସନ୍ଥ ଏଠି ଯେଉଁ ଆଚାର୍ଯ୍ୟମାନେ ସବୁ ଆସନ୍ତି, ବ୍ରାହ୍ମଣମାନେ ଆସନ୍ତି, ଏଠି କହନ୍ତି ଆମେ ସବୁଆଡ଼େ ଓଡ଼ିଶା ବୁଲିଛୁ, ଏମିତି ଠାକୁର ଆମେ ଦେଖିନୁ କେଉଁଠି। କାରଣ ଗୋଟେ ପାହାଡ଼ ଦେଶ ଯେମିତି ଆମର ହିମାଳୟ ଭଳିଆ, ଏପଟେ ଗୋଟେ ସୁକନବଲ ପାହାଡ଼ ଅଛି, ସେଠୁ ଗୋଟେ ସୁନାମି ନାଳ ବାଁ ପଟେ ଯାଇଛି। ଏମିତି କୌଣସି ଜାଗାରେ ଏମିତି ଠାକୁରଙ୍କର ଏଇଟା ହେଇନି, ଅଲୌକିକ କଥା। ତାପରେ ଯେତେବେଳେ ପ୍ରଥମେ ଆମର ଏଠି 1500-1600 ମସିହା କଥା, ଇଏ ଡେଟ୍ ଆମେ କହିପାରୁନୁ। ଆଉ ସେଇ ସମୟରେ ଆମ ଗାଁରେ ମାଳି, ଗଉଡ଼ ସବୁ ପ୍ରକାର ଜାତି ଅଛନ୍ତି, କିନ୍ତୁ ଯେଉଁ ସେବାସୀ ହିସାବରେ ଗଉଡ଼ ଆଉ ମାଳି ଆମ ଗାଁରେ, ଏପଟେ ବିଉଡ଼ାରେ ବ୍ରାହ୍ମଣ, ଭଣ୍ଡାରୀ, ସବୁ କାଳିଆ, ସବୁ ସେବାସୀମାନେ ଯୋଗାଯୋଗ ହେଇଥାନ୍ତି। ଯେତେବେଳେ ଠାକୁର ଆବିର୍ଭାବ ହେଲେ, ଏଇ ଗାଁରେ ଆମର ଯେଉଁ ଗଉଡ଼ ଗାଈ ଚରିବାକୁ ସବୁ ଛାଡ଼ନ୍ତି, ସେ ଦିନେ ଦେଖିଲେ ଗାଈ ଗୁଡ଼ିକ ସବୁ ଗାଈ ତ ହେଉଛନ୍ତି, ଯେଉଁ କଳା ଗାଈଟି ସିଏ କାହିଁ ଆସିଲେ ଘରେ କ୍ଷୀର ଦେଉନି। ସେଥିରେ ଆସି ଦେଖିଲେ, ମାର୍କ କଲେ, କହିଲେ କିଛି ଦିନ ଗଲା ପରେ ସିଏ ଆସିକି ଦେଖିଲା ପରେ ଦେଖିଲେ ସେ ଆସିକି ଲୁଚିକି ଦେଖିଲା ବେଳକୁ ସାପଟିଏ ତାକୁ ଛନ୍ଦିଲା ଭଳିଆ ସେ କ୍ଷୀର କରି ଚାଲିଛି। ଏଇଥି ଯୋଗୁରୁ ଗାଈଟି ଆଉ ଗାଁରେ
ସାପ ଛନ୍ଦିନି।
କ୍ଷୀର ଆଉ ଦେଖିଲେ,
କିନ୍ତୁ ତା ମନକୁ କ୍ଷୀର ବୋହି ଯାଉଛି।
ଗଉଡ଼ ଆସି ଦେଖିଲେ ଯେ ନାଗ ସାପଟି ଖାଉଛି। ତାପରେ ଦେଖିଲା ବେଳକୁ ଲିଙ୍ଗ। ଏ ପାହାଡ଼ଟି ଆଜ୍ଞା ଆଗରୁ ଥିଲା କଳା ପାହାଡ଼। ସବୁ ଜାଗା ଯୁଆଡ଼େ ଦେଖିବେ କଳା, ସବୁଆଡ଼େ ତ ପାହାଡ଼ ସବୁ କଳା ହେଲା କି। ଆଚ୍ଛା, କାହିଁ ହେଇକି ଆସ୍ତେ ଆସ୍ତେ ଭାଇରାଲ ହେଲା ଜିନିଷଟା। ହେବା ଭିତରେ ସେତେବେଳେ ତ ରାଜା ରାଜୁଡ଼ା ଅମଳ କଥା। ଯେମିତି ରାଜା ପାଖକୁ ଖବର ଗଲା, ରାଜା ଆସିଲେ। ଆସିଲେ ଗୋଟେ ରାଜା ରାଜୁଡ଼ା କଥା, ସେ ଦେଖିଲେ ଯେ କେମିତି ଗୋଟେ ବିଶ୍ୱାସ କରାହେବ, ଗୋଟେ ଅଲୌକିକ କ'ଣ ଠାକୁରଙ୍କର। ସେ କହିଲେ ଯଦି ପ୍ରକୃତରେ ଠାକୁର ହେଇଥିବେ ଗୋଟେ କ'ଣ ଅଲୌକିକ ଦେଖାନ୍ତୁ। ସେ ବାବାଙ୍କର ମହିମା ହେଲା, କଳା ପାହାଡ଼ଟା ଟିକେ ଧଳା ହେଇଗଲା। ଏଇ ପାହାଡ଼ଟା ଆପଣ ଦେଖିବେ, ଯେଉଁଠି ଯିବେ ଦେଖିବେ ଖାଲି ଧଳା ପଥର। ଏବେ ଲିଙ୍ଗଟି କେବଳ ଅଭିନ୍ନ, କେବଳ କଳା, ଆଉ ଯେଉଁଠିକି ଦେଖିବେ ଆପଣ ଧଳା ପାହାଡ଼। ଆଉ ଏଇ ଠାକୁର ଆମର ଧଳା ଛଉ ପାଇଁ ଖ୍ୟାତ। ବହୁ ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସନ୍ତି ପ୍ରବଳ ମାତ୍ରାରେ। ତାଙ୍କର ମାନସିକ ଏଇ ବ୍ରତ ସବୁ କରିଥାନ୍ତି, ଗୁହାରିଆ ସବୁ ଯେତେ ରୋଗ, ଅସାଧ୍ୟ ରୋଗକୁ ସାଧନ କରନ୍ତି ବାବା ଧବଳେଶ୍ୱର। ଏ ଯେଉଁ ବାଘ ନିଶ ହଲାନା ସାତଟା ରଙ୍ଗ, ଏ ରଙ୍ଗ ଭିତରେ ଧଳା ଗୋଟିଏ ରଙ୍ଗ, ସିଏ ସମସ୍ତ ହାତରେ ମିଶିଯିବ।
କିନ୍ତୁ ଧଳା ହାତୀରେ ଯେଉଁ ରଙ୍ଗଟି ମିଶିବ, ସେ ବିଯୁକ୍ତ ହେଇଯାଏ। ସେମିତି ବାବା ଆମର ସବୁ ସ୍ୱଚ୍ଛ, ଆଉ ସବୁ କ'ଣ ହେଇପାରନ୍ତି? ତେଣୁ ବାବାଙ୍କର ଅଲୌକିକ ମହିମା ଅପାର।
ଠିକ୍ ଅଛି।
କେବଳ କ'ଣ ଆଉ ଦେଖିଯିବୁ। ଆଉ ଏଇଠି ଯେଉଁ ଠାକୁର ଅଭିଷେକ କଲେ, ଏଠି ଗୋଟେ ଗିଲ ନଟି ମହା ଥିଲା। ଏ ଗିଲ ନଟିରେ ଆସିକି କାଳି ଗାଈ କ୍ଷୀର ଦିଏ। କିନ୍ତୁ କାଳି ଗାଈଠୁ ସେ ଗଉଡ଼ ଦେଖିଲା ଯେ ମୁଁ ଫିଟିଲା ମାନେ ଗୋଟେ ଗାଈ ଦୌଡ଼ିକି କ'ଣ ମୁଣ୍ଡିଆ ଆସିକି ଦେଖିଲା ଆସିକି କ୍ଷୀର ତା ଛାଏଁ ଛାଏଁ ଏସର। ସେଇଠୁ ରଜା ମହାରାଜା ଜାଣିଲେ ଭୋଗ ରୋଗ, ଇଏ କୁଷ୍ଠ ରୋଗୀ, ଆଉ ଯାହାର ସନ୍ତାନ ସନ୍ତତି ନାହାନ୍ତି, ଆଉ ଛଉ ଧବଳ ଛଉ, ଏଗୁଡ଼ାକ ଆମ ଠାକୁର ଅତି ଚଞ୍ଚଳ ଭଲ କରନ୍ତି।
ଠିକ୍ ଅଛି।
ହଁ, ଯାଉଛି, ଆସିଲେ ଯାଉଛି। ହଁ ହଁ।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ଶୃଙ୍ଖଳାରେ ସରିଛି ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା, ଆପଣ ତାକୁ ନେଇକି କ'ଣ କହିବେ?
ପ୍ରଭୁ ଧବଳେଶ୍ୱରଙ୍କର ମହିମା କୃପାରୁ ପବିତ୍ର ଜାଗର ଯାତ୍ରା ଠାକୁରଙ୍କର ଆଶୀର୍ବାଦରୁ ଭକ୍ତଙ୍କର ଶୃଙ୍ଖଳିତ ଏବଂ ଧୈର୍ଯ୍ୟ, ସହନଶୀଳତା ଏବଂ ନିଷ୍ଠାର ସହିତ ସମସ୍ତେ ପାଳନ କରିଛନ୍ତି।
ଏବଂ ଏଠି ଆଇନ ଯେଉଁ ପୋଲିସ ପ୍ରୋଟେକ୍ସନ୍ ବି ଆସିଥିଲେ, ସେମାନଙ୍କ ସହାୟତାରେ ବି ଶୃଙ୍ଖଳାରେ ଚାଲିଥିଲା, କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ବିଭୁ କୃପା ଲାଭ କରି ଭକ୍ତମାନେ ସମସ୍ତେ ମହାଦୀପ ଉଠିଲା ପର୍ଯ୍ୟନ୍ତ, ଅବକାଶ ପର୍ଯ୍ୟନ୍ତ ରହି ଦର୍ଶନ କରି ଭୋଗରାଗ କରି ଶେଷରେ ବନ୍ଦାପନା ଏବଂ ଅବକାଶ ସମସ୍ତେ ପ୍ରସାଦ ସେବନ କରି ସମସ୍ତେ ବିଦାୟ ହେଇଛନ୍ତି।
ପାଖାପାଖି କେତେ ଲୋକ ହେଇଥିବେ?
ତ ପ୍ରଭୁଙ୍କର ଏଭଳିଆ ଭିଡ଼ ତ ଭକ୍ତମାନେ ସେ କଥା ଅନୁଭବ କରିବେ। ଆମେ ସେବା ମାନେ କରିବା ଲୋକ, ଆମେ ଏତେ କହିପାରିବୁନି। ଆମର ଯଜ୍ଞ ପୀଠ ଠାରୁ ମନ୍ଦିର ପର୍ଯ୍ୟନ୍ତ ଏବଂ ବେଢ଼ା ପାହାଡ଼ର ଚତୁଃପାର୍ଶ୍ୱ ମାନେ ମାନେ ତାର ହିସାବ ଆମେ କରିବାର ଆମର ସେଇ ସାହସ ନାହିଁ କି ପ୍ରଭୁଙ୍କ ପାଖରେ ଆମେ ଚିରଋଣୀ ମାନେ କହିଲା ଭଳିଆ। ପ୍ରଭୁଙ୍କର ଏଇ ମାନେ ଏତେ ଭିଡ଼, ତା ସହିତ ଶୃଙ୍ଖଳାରେ ସବୁ କାମ ସମାପନ ହୋଇଛି।
ପ୍ରତିଟି କାମ ପ୍ରତି ଶାନ୍ତି ଶୃଙ୍ଖଳାରେ ସରିଛି ବାବା ଧବଳେଶ୍ୱରଙ୍କ କୃପାରୁ।
ହଁ, ସେଇଟା ତ ଠିକ୍ କଥା। ପ୍ରଭୁଙ୍କର ଇଚ୍ଛା ଏବଂ ତାଙ୍କର ବିଭୁ କୃପାରୁ ସମସ୍ତେ ଶୃଙ୍ଖଳିତ ସହିତ ଭକ୍ତମାନେ ସମସ୍ତେ ଆଜି ଜାଗର ଯାତ୍ରା ଟିକେ ମାନେ ମନ ପ୍ରାଣ ଏବଂ କ୍ରିୟା ମାନେ ହୃଦୟ ସହିତ ନିଷ୍ଠାର ସହିତ ସବୁ ମାନେ କାର୍ଯ୍ୟରେ ସଫଳ ହୋଇଛନ୍ତି।
ଜୟ ବାବା ଧବଳେଶ୍ୱର।
ନମ ଶିବାୟ। ନମ ଶିବାୟ ଧବଳେଶ୍ୱର ମହାଦେବାୟ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ନମ ଶିବାୟ ଧବଳେଶ୍ୱର ମହାଦେବାୟ। ସକଳ ଇଷ୍ଟଂ ସକଳ ବ୍ୟାଧି ସକଳ ମାନସିକ କାର୍ଯ୍ୟ ସଫଳ କରିବ, ଚଲାଉତ ବାନାଖ୍ୟାତ କରି ଧବଳେଶ୍ୱର ମଙ୍ଗଳ କରିବ, କାର୍ଯ୍ୟ ସଫଳ କରିବ, ଗ୍ରାମବାସୀ ମଙ୍ଗଳ କରିବ, ବିଶ୍ୱର ମଙ୍ଗଳ କରିବ ଧବଳେଶ୍ୱର ମହାଦେବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ନମ ଶିବାୟ ଧବଳେଶ୍ୱର ମହାଦେବାୟ। ଆଦିତ୍ୟର ସକଳ ଇଷ୍ଟଂ କରିବ, ସପରିବାର ମଙ୍ଗଳ କରିବ, ସଂସାର ମଙ୍ଗଳ କରିବ ଧବଳେଶ୍ୱର ମହାଦେବାୟ।